ନମସ୍କାର ସାଙ୍ଗମାନେ, ଏକ୍ସେଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଷ୍ଟାଟସ୍ ବାର୍ ଆଉ ରିମୁଭ୍ ଅପସନ୍ର, କ୍ଲିୟର୍ ଅପସନ୍ର ବ୍ୟବହାର ଶିଖିବା। ଷ୍ଟାଟସ୍ ବାର୍ର ସମ୍ପୂର୍ଣ୍ଣ ବ୍ୟବହାର ଆଉ କ୍ଲିୟର୍ ଅପସନ୍ର ବ୍ୟବହାର ଶିଖିବା। ତ ଦେଖନ୍ତୁ, ଆମେ ଏଇଠି ଆମର ୱାର୍କସିଟ୍ ଭିତରକୁ ପଳେଇ ଆସିଲେ। ୱାର୍କସିଟ୍ ଭିତରକୁ ଆସିଲା ପରେ ଏଇଠି ତଳେ ନୋଟିସ୍ କରନ୍ତୁ, ଏଇଠି ଯେଉଁ ଅପସନ୍, ଏଇ ତଳେ ଯେଉଁ ସବୁ ନାଁ ଲେଖା ହେଇଛି, ସିଟ୍ 1, ସିଟ୍ 2 ଲେଖା ହେଇଛି, ତଳେ ଏଇ ଯେଉଁ ଲାଇନ୍ ରହୁଛି, ଯେଉଁଠି ମୁଁ ମାଉସ୍ର କର୍ସର ବୁଲାଉଛି, ଦେଖନ୍ତୁ, ଏଇଠି ହେଉଛି ଆମର ଷ୍ଟାଟସ୍ ବାର୍। ତ ଏଇ ଷ୍ଟାଟସ୍ ବାର୍ରେ ବହୁତ କିଛି ଜିନିଷ ଆମର ଡାଟା ଦେଖିବାକୁ ମିଳିଥାଏ। ଧର ମୁଁ ଏଇଠି ଏବେ ସିଲେକ୍ଟ କଲି ଗୋଟେ କିଛି ଜିନିଷକୁ, ଗୋଟେ କଲମକୁ ସିଲେକ୍ଟ କରୁଛି। ସିଲେକ୍ଟ କଲେ ଦେଖନ୍ତୁ, ଏଇଠି ଆମର ବହୁତ କିଛି ଜିନିଷ ଏଇଠି ଶୋ ହେବାକୁ ଲାଗିଲା। ଓକେ, ତ ଏଇଠି ବି ଆମର ପେଜ୍ର ଲେଆଉଟ୍ ଅପସନ୍ ବି ରହୁଛି, ପେଜ୍ର ସାଇଜ୍ ହିସାବରେ ରହୁଛି। ବହୁତ କିଛି ଜିନିଷ ଏଇଠି ଆମକୁ ଶିଖିବାକୁ ପଡ଼ିଥାଏ, ଯେଉଁଟାକି ନିହାତି ଦରକାର ଏକ୍ସେଲ୍ ଯଦି ଆମେ ବ୍ୟବହାର କରୁଛେ। ତ ଦେଖନ୍ତୁ, ଏଇଠି ଯେଉଁ ଷ୍ଟାଟସ୍ ବାର୍ ରହିଲା, ଏଠି ଆମର ଏଭରେଜ୍ ବି ଶୋ କରୁଛି, କଣ୍ଟେଣ୍ଟ କେତେ କାଉଣ୍ଟ କରିକି, ମାନେ ଏଇ ଯେଉଁ କଲମରେ କେତେଟା ମାନେ ଲାଇନ୍ରେ ଲେଖା ହେଇଛି, ଟୋଟାଲି କାଉଣ୍ଟ କରିକି ଏଇଠି ମୋତେ ଦେଖାଇ ଦେଉଛି। ମିନିମମ୍, ମ୍ୟାକ୍ସିମମ୍, ମାନେ ମିନିମମ୍ ସବୁଠୁ କମ୍ କେତେ ଅଛି, ସବୁଠୁ ଅଧିକ କେତେ ଅଛି, ସେଇଟା ବି ମୋତେ ଏଇଠି ଦେଖାଇ ଦେଉଛି। ଆଉ ସମ୍ ଫର୍ମୁଲା ବି ଏଇଠି ମୁଁ ଦେଇଛି, ଏଡ଼୍ କରିଛି, ଯେଉଁଟା ଦ୍ୱାରା କି ଏଇଠି ଟୋଟାଲି ମିଶିକି କେତେ ହେଉଛି ସେଇଟା ବି ମୋତେ ଏଇଠି ଶୋ କରିଦେଉଛି। ଦେଖନ୍ତୁ, ଟୋଟାଲି ମିଶିକି କେତେ ହେବ ସେ ଜିନିଷ ବି ମୋତେ ଏଇଠି ଶୋ କରିଦେଉଛି। ସମ୍ ଅପସନ୍ ବି ଏଇଠି ଶୋ କରୁଛି। ତ ଯଦି ମୁଁ ଏଇଠି କିଛି ଅଲଗା ଜିନିଷ ଏଡ଼୍ କରିବା ପାଇଁ ଚାହିଁବି, ତାହେଲେ ମୁଁ ଏଇଠି ମାଉସ୍ରେ ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ବହୁତ ସାରା ଅପସନ୍ ଖୋଲିଗଲା। ଯେଉଁ ଯେଉଁ ସବୁ ରାଇଟ୍ କ୍ଲିକ୍ କରିକି ଅଛି, ତ ସେସବୁ ଜିନିଷ ଏଇଠି ଆମକୁ ଶୋ କରୁଛି। ଯାହା ଉପରେ ରାଇଟ୍ କ୍ଲିକ୍ ମାର୍କ ନାହିଁ, ସେସବୁ ଜିନିଷ ଆମର ଏଇଠି ଶୋ କରୁନି। ଓକେ, ତ ମିନିମମ୍, ମ୍ୟାକ୍ସିମମ୍ ମୁଁ ହଟେଇ ଦେଉଛି, ମୋର ଦରକାର ନାହିଁ। ମିନିମମ୍, ମ୍ୟାକ୍ସିମମ୍ ଯେଉଁଟାକି ସବୁଠୁ କମ୍, ମ୍ୟାକ୍ସିମମ୍ ମାନେ ସବୁଠୁ ଅଧିକ, ସେଇଟା ହେଉଛି ଆମର ଏଠି ଶୋ କରୁଥିଲା। ଧର ମୁଁ ଏଇଠି ଚାହୁଁଛି କ୍ୟାପ୍ସ ଲକ୍ ଆଉ ନ୍ୟୁମ୍ ଲକ୍ ଯେଉଁ ରହୁଛି, ଏ ଅପସନ୍ଟାକୁ ଅନ୍ କରିବା ପାଇଁ, ମାନେ ଏଇଠି ଶୋ କରିବା ପାଇଁ। ତ ଦେଖନ୍ତୁ, ମୁଁ ଆପଣ ଯେତେବେଳେ କ୍ଲିକ୍ କରିବି, ଆପଣ ଦେଖନ୍ତୁ ଏଇଠି ସାଇଡ଼୍ରେ, ଏଇ କର୍ଣ୍ଣରରେ ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ରେ ଏଇଠି ଦେଖନ୍ତୁ, ନ୍ୟୁମ୍ ଲକ୍ ଅନ୍ ହେଇଗଲା। ତ ନେମ୍ ଲକ୍ ମାନେ କ'ଣ କି ନେମ୍ ଲକ୍ ଯେଉଁଟାକି ଆମର କିବୋର୍ଡ଼ରେ ରାଇଟ୍ ସାଇଡ଼୍ରେ ଯେଉଁ ବଟନ୍ ଥାଏ, 1 2 3 ଏକା ଲେଖା ହେଇଥାଏ, ସେଇଠି ଦେଖିବେ NUM lock କରି ଲେଖା ହେଇଥିବ। ତ ତାକୁ ଯଦି ଅନ୍ କରାହେଇଥିବ, ଦେଖନ୍ତୁ, ତାକୁ ଅଫ୍ କରୁଛି ତ ସିଏ ଏବେ ଦେଖାଉନି। ଯେତେବେଳେ ଅନ୍ କରିବି ସେ ମୋର ଦେଖେଇବ। ତ ତାକୁ ଯଦି ଅନ୍ କରି ରଖିବେ, ତାହେଲେ ସେ ଯେଉଁ କିବୋର୍ଡ଼ର ରାଇଟ୍ ସାଇଡ଼୍ରେ ଯେଉଁ ଆପଣଙ୍କର ଥାଏ 1 2 3 5 4 6 ପ୍ଲସ୍ ମାଇନସ୍ ସବୁ ଥାଏ, ତ ସେ କିବୋର୍ଡ଼ର ସେ ଫଙ୍କସନ୍ଟା, ସେ ଯେ ଜାଗାଟା ସୁଇଚ୍ ଗୁଡ଼ା କାମ କରେ। ଯଦି ସିଏ ଅଫ୍ ଥିବ, ତାହେଲେ ତାକୁ ପ୍ରେସ୍ କଲେ କିଛି ବି କାମ କରିବ ନାହିଁ। ଯଦି ଆପଣ ସେ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ଶୋ କରିବାକୁ ଲାଗିବ। ଯଦି ଆପଣ ତାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ମାଉସ୍ରେ ପୁଣି ରାଇଟ୍ କ୍ଲିକ୍ କରନ୍ତୁ ଆପଣଙ୍କର ଷ୍ଟାଟସ୍ ବାର୍ ଉପରେ କରିକି ତାକୁ ଅଫ୍ କରିଦିଅନ୍ତୁ। ଅଫ୍ କରିଦେଲେ, ମାନେ ରାଇଟ୍ କ୍ଲିକ୍ ଅଫ୍ କରିଦେଲେ ସିଏ ଆମକୁ ଶୋ କରିବାକୁ ଲାଗିବନି। କ୍ୟାପ୍ସ ଲକ୍ ଅନ୍ ଅଫ୍ ବି ଯଦି ଦେଖିବାକୁ ଚାହିଁବେ, ଦେଖିପାରିବେ। ଏଇଠି ବହୁତ ସାରା ଜିନିଷ, ଯେତିକି ରାଇଟ୍ କ୍ଲିକ୍ ଅଛି, ସବୁ ଜିନିଷ ଆମକୁ ଦେଖେଇବ। କିନ୍ତୁ ଏସବୁ ଜିନିଷ ଆମେ ଯଦି ହଟାଇବା ପାଇଁ ଚାହିଁବା, ତ ଗୋଟେ ଉପରେ କ୍ଲିକ୍ କରିକି ଆପଣ ତାକୁ ହଟେଇ ପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଏଇଠି ଆମର ଫାର୍ଷ୍ଟ ଅପସନ୍ ରହୁଛି ନର୍ମାଲ୍ ଅପସନ୍। ନର୍ମାଲ୍ ଅପସନ୍ ଯେଉଁଟାକି ଆମ ସିଟ୍ ଆମକୁ ଏବେ ଶୋ କରୁଛି। ଏଇଠି ତିନିଟା ଅପସନ୍ ଆମର ଅଛି, ଦେଖନ୍ତୁ, ନର୍ମାଲ୍, ପେଜ୍ ଲେଆଉଟ୍ ଆଉ ଗୋଟେ ହେଉଛି ପେଜ୍ ପ୍ରିଭ୍ୟୁ ରହୁଛି। ତ ଏଇଟା କ'ଣ କି ନର୍ମାଲ୍ ଯେଉଁଟାକି ଆମର ଏବେ କାମ କରୁଛି, ସେଇଟା ହେଉଛି ନର୍ମାଲ୍ ପେଜ୍। ନେକ୍ସଟ ଆମର page layout। Page layout option ଉପରେ କ୍ଲିକ୍ କଲେ ଦେଖନ୍ତୁ, ଦୁଇଟା ପେଜ୍ରେ ପଳେଇ ଆସିଲା। ମାନେ ଇଏ ଆମର ଦୁଇଟା ପେଜ୍ ହେଇକି ଅଛି। ଆମେ ପ୍ରିଣ୍ଟ କରିଲେ ଇଏ ଆମର ଦୁଇଟା ପେଜ୍ ହିସାବରେ ଆସିବ। କେମିତି ଦେଖନ୍ତୁ, ମୁଁ ଯେତେବେଳେ ଏଇଠି ସାଇଡ଼୍ରୁ ଆଉ ଗୋଟେ ଆମର ଏଇ ଅପସନ୍ ପେଜ୍ ବ୍ରେକ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛି, ତ ଦେଖନ୍ତୁ, ଅଟୋମେଟିକଲି ମୋର ଯେତିକି ଜାଗାରେ ଡାଟା ଥିଲା, ସେତିକି ଜାଗା ସେ ଅଟୋମେଟିକ୍ ସିଲେକ୍ଟ ହେଇକି ପଳେଇଲା। ଯଦି ମୁଁ ଚାହିଁବି ୟାକୁ ବଢ଼େଇ ପାରିବି, ଏମିତି ସାଇଡ଼୍ରେ ରଖିକି ବଢ଼େଇ ପାରିବି ଯଦି ମୋର ପ୍ରିଣ୍ଟ ନେବା ପାଇଁ। ଏଇଟା ହେଉଛି ପ୍ରିଣ୍ଟ ପାଇଁ, ଏଇଟା ହେଉଛି ଯେଉଁ ଅପସନ୍ ଆସୁଛି ଆମକୁ ପ୍ରିଣ୍ଟ କାଢ଼ିବା ପାଇଁ। ତ ଏଇଟା ମୁଁ ଯଦି ଚାହିଁବି ବଢ଼େଇ ପାରିବି, ତଳକୁ ବି ଯଦି ଚାହିଁବି ବଢ଼େଇ ପାରିବି, କମେଇ ପାରିବି। ଓକେ, ତ ଦେଖନ୍ତୁ, ଏଇଠି ପେଜ୍ 1, ପେଜ୍ 2 ଲେଖା ହେଇଛି, ପେଜ୍ 3 ଲେଖା ହେଇଛି। ମୁଁ ଜୁମ୍ କରୁଛି, ଆପଣ ଦେଖିପାରିବେ। ପେଜ୍ 1, ପେଜ୍ 2, ପେଜ୍ 3 ଏଇଠି ଲେଖା ହେଇଛି। ତ ଏଇଟା ତିନିଟା ପେଜ୍ରେ ପ୍ରିଣ୍ଟ ଆସିବ। ଧର ମୁଁ ଚାହୁଁଛି କି ମୋର ଗୋଟେ ପେଜ୍ରେ ଆସୁ, ତ ତାହେଲେ ମୁଁ ଏଇ କର୍ଣ୍ଣରୁ ରଖିବି, ଏଇ ଯେଉଁ ଏଇ ରହୁଛି ମାର୍କଟା, ଆକୁ ରଖି ଯଦି ଆଡ଼କୁ ପୁରା ଟାଣି ନେବି, ତାହେଲେ ଇଏ ମୋର ଗୋଟାଏ ପେଜ୍ରେ ଆସିବ। ପ୍ରିଣ୍ଟ କଲେ ଇଏ ଗୋଟାଏ ପେଜ୍ରେ ପ୍ରିଣ୍ଟିଂ ଆସିବ। କିନ୍ତୁ ଆଗରୁ ଯେଉଁଟା ଥିଲା, ଦେଖନ୍ତୁ, ଏଇଠି ତିନିଟା, ମାନେ ପ୍ରିଣ୍ଟ କଲେ ଇଏ ତିନିଟା ପେଜ୍ ହିସାବରେ ଆସିବ। ତ ମୋର ତିନିଟା ପେଜ୍ ଦରକାର ନାହିଁ। ମୋର କେତିକି ପେଜ୍ ଦରକାର? ମୋର ହେଉଛି ଯେତିକି ଜାଗା ସିଲେକ୍ଟ କରିବାର ଅଛି। ଧର ମୋର ଏତିକି ଜାଗା ଦରକାର, ଏତିକି ଏପଟ ସାଇଡ଼ରୁ ଏତିକି, ଏପଟ ସାଇଡ଼୍ ବି ବେକାର ଅଛି, ତ ଏତିକି ଜାଗା ବି ମୋର ପ୍ରିଣ୍ଟଟା ଦରକାର ନାହିଁ। ଏତିକି ଜାଗା ମୋର ଦରକାର। ଇଏ ଗୋଟାଏ ପେଜ୍ ଭିତରେ ପଳେଇ ଆସିଲା। ତ ଏତିକି ଜାଗା ମୋର ପ୍ରିଣ୍ଟ ଦରକାର, ତ କଣ୍ଟ୍ରୋଲ ପି ଦବେଇଲେ ଇଏ ମୋର ଏତିକି ହିଁ ପ୍ରିଣ୍ଟ ହେଇକି ଆସିବ। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ମାଇନସ୍ ପଏଣ୍ଟ, କିନ୍ତୁ ଏଇଟା ଦୁଇଟା ପେଜ୍ ହେଇକି ଆସିବ ମୋର। ଏଇଟା ଗୋଟେ ପେଜ୍ 1 ହେଇକି ଅଛି, ଏଇଠି ଗୋଟେ ପେଜ୍ 2 ହେଇକି ଅଛି। ଏଇଠି ଦେଖନ୍ତୁ, ଗୋଟେ ନୀଳିଆ କଲର୍ ଲାଇନ୍ ଆସୁଛି। ତ ଏଇଟା ଲାଇନ୍ ଆସୁଛି ମାନେ ଏଇଟା ଦୁଇଟା ପେଜ୍ ଅଛି, ସେଥିପାଇଁ ଆସୁଛି। ଧର ମୁଁ ଏଇଟା ଗୋଟାଏ ପେଜ୍ରେ ଆଣିବା ପାଇଁ ଚାହୁଁଛି, ତ ଏଇ ଲାଇନ୍ ଉପରେ ରଖିକି ମୁଁ ଏପଟ ସାଇଡ଼କୁ ନେଇଗଲେ ମୋର ଏଇ ଗୋଟେ ପେଜ୍ରେ ଆସିଗଲା। ଓକେ, ତ ଏହିପରି ଆମେ ୟୁଜ୍ କରି ପ୍ରିଣ୍ଟ କାଢ଼ିଥାଉ। ତ ଏଇ ତିନିଟା ଅପସନ୍ ବିଷୟରେ ଜାଣିଲେ। ନେକ୍ସଟ ଅପସନ୍ ଆମର ରହିଲା ପେଜ୍କୁ zoom out, zoom in କରିବା ପାଇଁ ଏଇଟା ଥାଉଛି ଆମର ଅପସନ୍।
ଷ୍ଟାଟସ୍ ବାର୍ରେ। ନେକ୍ସଟ ଚାଲନ୍ତୁ ଆମର କ୍ଲିୟର ଅପସନ୍କୁ ଯିବା। ମୁଁ ନର୍ମାଲ୍ ଅପସନ୍କୁ ପୁଣି ପଳେଇ ଆସୁଛି। ଓକେ, ନେକ୍ସଟ କ୍ଲିୟର ଅପସନ୍। ଏଇଠି ଯେଉଁ କ୍ଲିୟର ଅପସନ୍ ରହୁଛି, କ୍ଲିୟର ଅପସନ୍ର ବ୍ୟବହାର ମଧ୍ୟ ଆମେ ଶିଖିଯିବା। କ୍ଲିୟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି କ୍ଲିୟର ଅଲ୍, କ୍ଲିୟର ଅଲ୍ କରିଦେବି ମାନେ ଯାହା ବି ଜିନିଷ ଏଇଠି ଥିବ ମୋର, ଦେଖନ୍ତୁ ଟୋଟାଲି ସିଲେକ୍ଟ କରୁଛି। ସିଲେକ୍ଟ କରି କ୍ଲିୟର ଅଲ୍ ଉପରେ କ୍ଲିକ୍ କଲେ ମୋର ସବୁ ଯାହା ବି ଡାଟା ଥିବ ସବୁ କ୍ଲିୟର ହେଇଗଲା। କଣ୍ଟ୍ରୋଲ ଜେ ମାରି ପୁଣି ନେଇ ଆସୁଛି। ନେକ୍ସଟ ଅପସନ୍ ରହୁଛି ଏଠି କ୍ଲିୟର ଫର୍ମାଟ୍। କ୍ଲିୟର ଫର୍ମାଟ୍ ମାରିଲେ ମୋର ଯାହା ବି ଫର୍ମାଟ୍ ୟୁଜ୍ ଥିବ, ଦେଖନ୍ତୁ ଏଇଠି କିଛି ବି ଯେଉଁ ଡାଟା ମୁଁ ଫର୍ମାଟ୍ ଥିଲା, ଷ୍ଟାଇଲ୍ ଥିଲା, ସେ ଷ୍ଟାଇଲ୍ ସବୁ ମୋର ହଟିଗଲା। ଓକେ, ନେକ୍ସଟ ଅପସନ୍ ରହୁଛି ଆମର କ୍ଲିୟର କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ ଆମର ଯାହା ବି କଣ୍ଟେଣ୍ଟ ଏଇଠି ଲେଖା ଥିଲା, କ୍ଲିୟର ଉପରେ କ୍ଲିକ୍ କଲେ ଏଇଠି ଯାହା ବି ଲେଖା ଥିବ କଣ୍ଟେଣ୍ଟ ସବୁ ମୋର କ୍ଲିୟର ହେଇଗଲା। ନେକ୍ସଟ ଅପସନ୍ ରହୁଛି ଆମର କ୍ଲିୟର କମେଣ୍ଟସ୍। ତ କମେଣ୍ଟସ୍ କ'ଣ ମୁଁ ଆପଣଙ୍କୁ ଲାଷ୍ଟ କହିଥିଲି, କିଛି ବି ସେଲ୍ରେ ଆମେ ଧରି କିଛି ଡିଟେଲ୍ସ ମେନସନ୍ କରିବା ପାଇଁ ଚାହୁଁଛେ, ତାହେଲେ ସେ ସେଲ୍ ଉପରେ ଆମେ କ୍ଲିକ୍ କରିକି ତା ଦେହରେ କିଛି ବି ଆମେ କମେଣ୍ଟ ଦେଇପାରିବା। ମାଉସ୍ ରାଇଟ୍ କ୍ଲିକ୍ କରିକି ଏଇଠି କମେଣ୍ଟ ଅପସନ୍ ଆମେ ଏଡ଼ିଟ୍ କମେଣ୍ଟ ଉପରେ କ୍ଲିକ୍ କରି କମେଣ୍ଟ ଦେଇପାରିବା, କିମ୍ବା ଡିଲିଟ୍ କମେଣ୍ଟ ଉପରେ କ୍ଲିକ୍ କରି ଡିଲିଟ୍ କରିପାରିବା, ତାକୁ ହଟେଇ ପାରିବା। କିନ୍ତୁ ମୁଁ ଚାହୁଁଛି ଯେ ଯେତିକି ମୋର ସେଲ୍ରେ କମେଣ୍ଟ ଅଛି, ଟୋଟାଲି କମେଣ୍ଟ ଯେତିକି ଅଛି, ମୁଁ ଚାହୁଁଛି କିଛି ବି କମେଣ୍ଟ ନ ରହୁ। ତାହେଲେ ମୁଁ ଏଇଠି କ୍ଲିୟର ଉପରେ କ୍ଲିକ୍ କରିକି କ୍ଲିୟର କମେଣ୍ଟ ଉପରେ କ୍ଲିକ୍ କରି ଯଦି ଟୋଟାଲି ଏ ସିଟ୍ ଭିତରେ ଯାହା ବି କମେଣ୍ଟ ଥିବ ସବୁ କମେଣ୍ଟ ହଟିଯିବ। କିମ୍ବା ମୁଁ ପର୍ଟିକୁଲାର ଏଇ ଦୁଇଟା ସେଲ୍ କଲମକୁ ସିଲେକ୍ଟ କରି କମେଣ୍ଟକୁ ହଟାଇବା ଚାହିଁବି, ତ କ୍ଲିୟର ଉପରେ ଯାଇ କ୍ଲିୟର କମେଣ୍ଟ ଉପରେ କ୍ଲିକ୍ କଲେ ଯାହା ବି କମେଣ୍ଟ ଥିବ ଦୁଇଟାର କଲମରେ ସବୁ କମେଣ୍ଟ ହଟିଯିବ। ନେକ୍ସଟ ରହିଲା ହାଇପର ଲିଙ୍କ। ହାଇପର ଲିଙ୍କ ମାନେ କ'ଣ? ହାଇପର ଲିଙ୍କ ମାନେ ହେଲା କି କିଛି ବି ସେଲ୍କୁ କ୍ଲିକ୍ କରିକି ଆମେ ଅଲଗା କିଛି ୱେବସାଇଟ୍କୁ ଯାଇପାରିବା, କିମ୍ବା କିଛି ଫଟୋ ପାଖକୁ ଯାଇପାରିବା, କିମ୍ବା କିଛି ଟପିକ୍ ଉପରକୁ ଯାଇପାରିବା, କିମ୍ବା ଅଲଗା ସିଟ୍କୁ ଗୋଟେ ଯାଇପାରିବା, କିମ୍ବା ଅଲଗା କେଉଁ ଡକୁମେଣ୍ଟ ପ୍ରୋଜେକ୍ଟ ଭିତରୁ ଯାଇପାରିବା, କିମ୍ବା ଏକ୍ସେଲ୍ ପାୱାର ପଏଣ୍ଟ କିଛି ପ୍ରୋଜେକ୍ଟ ଯିବା। ଯେମିତିକି ମୁଁ ଏଇଠି ହାଇପର ଲିଙ୍କ ଦେଇଛି, ଦେଖନ୍ତୁ ଏଇ ସେଲ୍ ଭିତରେ। ଓକେ, ଏଇ ସେଲ୍ ଭିତରେ ଦେଇଛି, ଆକୁ ହ୍ୱାଇଟ୍ କରିଦେଉଛି, ଆପଣ ବୁଝିପାରିବେ। ଏଇ ସେଲ୍ ଭିତରେ ହାଇପର ଲିଙ୍କ ଦେଇଛି। ତ ତାପରେ ଯେତେବେଳେ ମୁଁ କ୍ଲିକ୍ କରିଛି, ଦେଖନ୍ତୁ ମୋର ଗୋଟେ ଫଟୋକୁ ହାଇପର ଲିଙ୍କ ଦେଇଥିଲି, ଯେଉଁଟାକି ମୋର ସେଇ ଫଟୋ ଭିତରକୁ ପଳେଇଲା। ତ ମୁଁ ଧର ଚାହୁଁଛି ଆ ଦେହରେ ହାଇପର ଲିଙ୍କ ହଟାଇବା ପାଇଁ, ତ ନର୍ମାଲି ମାଉସରେ ରାଇଟ୍ କ୍ଲିକ୍ କରିକି ରିମୁଭ୍ ହାଇପର ଲିଙ୍କ କ୍ଲିକ୍ କରିକି ବି ତାକୁ ରିମୁଭ୍ କରିପାରିବି। କିମ୍ବା ଯଦି ଏଇଠି ବହୁତ ସାରା ହାଇପର ଲିଙ୍କ ଦିଆହେଇଛି ଏଇ ତିନିଟା କଲମରେ, ତ ମୁଁ ଚାହୁଁଛି ସମସ୍ତଙ୍କୁ ପର୍ଟିକୁଲାର ଗୋଟେ ଗୋଟେ ତ କରିପାରିବିନି, ଟୋଟାଲି ସିଲେକ୍ଟ କଲି, ସିଲେକ୍ଟ କରି ମାଉସରେ ରାଇଟ୍ କ୍ଲିକ୍ କରିକି ଏଇଠି ରିମୁଭ୍ ହାଇପର ଲିଙ୍କ ଉପରେ କ୍ଲିକ୍ କରିକି ରିମୁଭ୍ କରିପାରିବି, କିମ୍ବା ଏଇଠି କ୍ଲିୟର ଅପସନ୍ ଭିତରେ ଯାଇକି ରିମୁଭ୍ ହାଇପର ଲିଙ୍କ ଉପରେ କ୍ଲିକ୍ କଲେ, ଓକେ, ଦେଖନ୍ତୁ କ୍ଲିୟର ହାଇପର ଲିଙ୍କ ଉପରେ କ୍ଲିକ୍ କରିଦେବି ଯେତେବେଳେ ରିମୁଭ୍ ହାଇପର ଲିଙ୍କ, ସବୁ ଯାକ ହାଇପର ଲିଙ୍କ ମୋର ରିମୁଭ୍ ହେଇଯିବ। ତ ହାଇପର ଲିଙ୍କ କ'ଣ ଆପଣ ବୁଝିପାରୁଥିବେ। ହାଇପର ଲିଙ୍କ ଗୋଟେ ଜିନିଷ, ତାପରେ ମୁଁ ଭିଡ଼ିଓ ବନେଇଛି, ଆପଣ ସର୍ଚ୍ଚ କରନ୍ତୁ Excel hyperlink use in Odia ମାରନ୍ତୁ, ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଆପଣ ଜାଣିପାରିବେ କେମିତି କ'ଣ ତାର ବ୍ୟବହାର କରାଯାଉଛି। ତ ଆଜିର ଭିଡ଼ିଓରେ ଆମେ ଷ୍ଟାଟସ୍ ବାର୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଶିଖିଲେ ଆଉ ଏଇ କ୍ଲିୟର ଅପସନ୍ ବିଷୟରେ ଶିଖିଲେ। ନେକ୍ସଟ ଆମକୁ ଆହୁରି ଭଲ ଭଲ ଜିନିଷ ଶିଖିବାକୁ ଯିବା, ତ ତାକୁ ଦେଖିବା ପାଇଁ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ନେକ୍ସଟ ଭିଡ଼ିଓ ଏକ୍ସେଲ୍ ଉପରେ କିମ୍ବା ଅଲଗା କିଛି ବି ଏଜୁକେସନ୍ ଟପିକ୍ ଉପରେ ଛଡ଼ା ହେବ ଓଡ଼ିଆରେ, ତ ତାକୁ ମିସ୍ କରିପାରିବେନି। ଆଉ ଯଦି ଆପଣଙ୍କର ଏଇ ଭିଡ଼ିଓକୁ ନେଇ କିଛି ଅସୁବିଧା ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ତଳେ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ କିଛି ବି ଯଦି ଅସୁବିଧା ରହୁଛି, ଆଉ ଭିଡ଼ିଓ କେମିତି ଲାଗିଲା ସେ ଜିନିଷ ବି ମୋତେ କୁହନ୍ତୁ। ଭିଡ଼ିଓ ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।